ନବରାତ୍ର ପୂଜା କଲେ କ'ଣ ହେବ, ବ୍ରତ କଲେ, ମନ୍ତ୍ର ପାଠ ପଢ଼ିଲେ ଏସବୁ କ'ଣ ହୁଏ? ନବରାତ୍ର ବେଳେବେଳେ କୁହନ୍ତି ଯେ ଆମର ଏଇଟା ନଥିଲା, ବାହାରେ ହେଉଥିଲା, ଆମର ନବରାତ୍ର କରୁଛ। କିନ୍ତୁ ଜ୍ଞାନ ଆମର ପରିସ୍ଥିତି ବା ଆମର ସଂସ୍କୃତି ଇଏ ବଢ଼ିଥାଏ, ସେଇଠି ଷ୍ଟାଗନେଟ୍ ହେଇକି ନଥାଏ। କୌଣସି ପୂଜା କରିବା ଆମର ଇଏ କରୁଥିଲେ ସିଏ କରୁଥିଲେ ସେତିକି ଭିତରେ ରହିବା ନାହିଁ। ମା ଦୁର୍ଗାଙ୍କର ପୂଜା ଯେତେବେଳେ ଆମର ଜ୍ଞାନ ପ୍ରାପ୍ତି ହେଲା, ଜାଣିଲୁ, ସେତେବେଳେ ଆମେ କରିବା ବି ଜରୁରୀ। ମା ଦୁର୍ଗାଙ୍କ ପୂଜା ହେଉଛି ଏଇ ନବରାତ୍ର କେଉଁ ଯୁଗରୁ? ସତ୍ୟ ଯୁଗରେ ହେଇଛି, ତ୍ରେତା ଯୁଗରେ ହେଇଛି, ଦ୍ୱାପର ଯୁଗରେ ହେଇଛି ନବରାତ୍ରରେ। ସେଥିପାଇଁ କି ଦୁଇଟା ପ୍ରକଟ ନବରାତ୍ର ଥାଏ କଳିଯୁଗରେ, ଆଉ ଦୁଇଟା ଉଜ୍ଝ ହେଇଯାଇଛି, ଯେଉଁଟାକି ସତ୍ୟ ଦ୍ୱାପରରେ ହେଉଥିଲା, ଯେଉଁଟା ହେଉଛି ଆଷାଢ଼ ମାସରେ ହେଉଥିଲା। ଏବେ ଆମର ପ୍ରକଟ ହେଉଛି ଚୈତ୍ର ମାସ, ଆଶ୍ୱିନ ମାସରେ ଏଇ ଦୁଇଟା ନବରାତ୍ରକୁ ଆମେ ପାଳନ କରୁ। କିନ୍ତୁ ଏଇ ନବରାତ୍ରରେ କଲେ କ'ଣ ହେବ? ମା ଦୁର୍ଗାଙ୍କୁ ପୂଜା କଲେ ଶକ୍ତି ପ୍ରାପ୍ତି ହେବ। ମା ଦୁର୍ଗାଙ୍କର ଏଭଳି ଅଲୌକିକ ଶକ୍ତି ଯେ ଯେଉଁ ମହିଷାସୁରକୁ ମାରିବା ପାଇଁକି ଦେବତାମାନଙ୍କ ଭିତରେ ସାମର୍ଥ୍ୟ ନଥିଲା, ସେମାନେ ଦେବୀ ମାଙ୍କୁ ଆହ୍ୱାନ କଲେ। ଦୁର୍ଗା ମା ରୂପରେ ଯେତେବେଳେ ପ୍ରକଟ ହେଲେ, ମା ଦୁର୍ଗା ମହିଷାସୁରକୁ ମାରିଥିଲେ। ଏଣୁ ଦୁର୍ଗା ଏଇ ଶକ୍ତି ହେଉଛି ଏତେ ପାୱାରଫୁଲ୍ ଶକ୍ତି। ଏଠୁ ଆପଣ ଶକ୍ତିକୁ ଶକ୍ତି ପ୍ରାପ୍ତି ହେବ, କୌଣସି ଶକ୍ତି ସାମର୍ଥ୍ୟ ଆପଣଙ୍କୁ ମିଳିବ ନବରାତ୍ର ପୂଜା କଲେ। ଯେଉଁ ଡର ଲାଗୁଛି, ଯେଉଁ କାମ ହେଇପାରୁନି, କୌଣସି କାମକୁ ଆପଣ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କ ଭିତରେ ଶକ୍ତି ସାମର୍ଥ୍ୟ ନାହିଁ, ସେଟା ମିଳିବ କେଉଁଠି? ଦୈବୀ ଶକ୍ତି ପାଇବା ପାଇଁକି ନବରାତ୍ର ବ୍ରତ କରାଯାଇଥାଏ। ମା ନୂଆ ଜୀବନ ମିଳିବ, ନୂଆ କିଛି ଲାଇଫରେ ହେବ, ମାଆଙ୍କର କୃପା ମିଳିବ। ମାଆଙ୍କୁ କିଛି ଧନ, ମାନ, ସମ୍ମାନ ଏସବୁ ମାଗନ୍ତୁନି। ମା ଶକ୍ତିମୟୀ, ମାଆକୁ ଶକ୍ତି ମାଗନ୍ତୁ। ସବୁ ଆପଣଙ୍କୁ ସେଇ ଶକ୍ତି ମା ଯାହା ଦେବେ, ସେଇ ହେଉଛି ତ ସବୁଠୁ ବଡ଼ ଆଶୀର୍ବାଦ। ତେଣୁ ମାଆଙ୍କର ପୂଜା କରିବା ଏଇ ସମୟରେ। ମା ହେଉଛନ୍ତି ନାରୀ ସ୍ୱରୂପ, ଏଣୁ ନାରୀକୁ ସମ୍ମାନ ଦେବେ, ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ କିଛି ଉପହାର ଦେବେ। ସେଥିପାଇଁ କି କୁମାରୀ ପୂଜା ହୁଏ, ନବମୀ ଦିନ କରାଯାଇଥାଏ। କିନ୍ତୁ ଦୁର୍ଗା ଏଇ ନବରାତ୍ରରେ କୌଣସି ଦିନ ବି ଆପଣ ତାଙ୍କୁ ପୂଜା କରିପାରିବେ। ପ୍ରତିଦିନ ବି ଗୋଟେ ଗୋଟେ କନ୍ୟାମାନଙ୍କୁ କିଛି ଉପହାର ଦେଇପାରିବେ। ମାଆଙ୍କର 32 ନାମ ବହୁତ ପାୱାରଫୁଲ୍ ନାମ। ଏଇ 32 ନାମକୁ ଆପଣ ନବରାତ୍ରରେ ପାଠ କରନ୍ତୁ, ଆପଣଙ୍କୁ ବହୁତ ଦୁଃଖ ଦୁର୍ଗ ଏସବୁ ମିଳିବ। ମାଆଙ୍କର 32 ନାମ ବହୁତ ପାୱାରଫୁଲ୍ ନାମ। ତା ସହିତ ଆପଣଙ୍କର ଯେଉଁ ମହାଦଶା ଚାଲିଛି ଏବେ, ସେଇ ମହାଦଶାର ଅଧିପତି ଦେବୀଙ୍କୁ ମଧ୍ୟ ଆପଣ ତାଙ୍କର ବୀଜ ମନ୍ତ୍ର ସବୁଦିନ ଜପ କରନ୍ତୁ, ପାଠ କରନ୍ତୁ, ସେ ମାଆଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।